ମଧୁବନନଗର ଠାରେ ପାଳିତ ହୋଇଯାଇଛି ଦାରିଦ୍ର୍ୟ ନାରାୟଣ ସେବା। ବ୍ରଜରାଜନଗର ମଧୁବନନଗର ଶିବ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି ଦାରିଦ୍ର୍ୟ ନାରାୟଣ ସେବା। ଏହି କାର୍ଯ୍ୟକ୍ରମ ସବୁ ବର୍ଷ ଶ୍ରାବଣ ମାସ ଚତୁର୍ଦ୍ଦଶୀ ଦିନ ପାଳିତ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ସ୍ୱର୍ଗୀୟ ଗଜାନନ ପଟେଲଙ୍କ ପୁତ୍ର ତ୍ରିଲୋଚନ ପଟେଲ, ସୁକୁ ପଟେଲ, ରାମ ପଟେଲ, ଶ୍ୟାମ ପଟେଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥାଏ। ପ୍ରଥମେ ରାମେଶ୍ୱର ବାବାଙ୍କୁ ରୁଦ୍ରାଭିଷେକ କରାଯାଏ। ପୂଜକ ଉମେଶ ଶତପଥୀଙ୍କ ଦ୍ୱାରା ଏହା ସମ୍ପନ୍ନ ହୋଇଥାଏ। ତାପରେ ଝାରସୁଗୁଡ଼ା ମଠର ମହନ୍ତ ବୈଷ୍ଣବ ଦାମୋଦର ଦାସ ଗୁରୁଙ୍କୁ ଭକ୍ତମାନେ ସେବା କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ପୁରୁଷ ମହିଳା ଭକ୍ତ ଦରିଦ୍ର ନାରାୟଣମାନଙ୍କୁ ଯଥାଶକ୍ତି ଦାନ କରିଥାନ୍ତି। ଶେଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଅନ୍ନ ପ୍ରସାଦ ସେବନ କରି କାର୍ଯ୍ୟକ୍ରମ ସମାପ୍ତ ହୋଇଥାଏ।
ମୋର୍ ନାଁ ଉମେଶ ଶତପଥି, ଘର ମୋର୍ ହେମଗିର। ମୁଇଁ ଇ ଜାଗାକୁ, ଏ ରାମେଶ୍ୱର ବାବା ମନ୍ଦିର ପ୍ରାୟ 20 ବରଷ ହେଲାନ ମୁଇଁ ଇନକେ ଆସୁଛେଁ। ପୂଜା ପାଠ ଇନେ ହେଲେ ମୋତେ ଡକାସନ୍, ମୁଇଁ ଆସିକିରି ପୂଜା ପାଠ କରିଥିସି।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର ବିଶେଷ କାର୍ଯ୍ୟକ୍ରମ କହିଲେ ରୁଦ୍ରାଭିଷେକ, ତାର ସାଙ୍ଗରେ ଦରିଦ୍ର ନାରାୟଣ ସେବା। ମାନେ ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ସ୍ୱର୍ଗତ ଗଜାନନ ପଟେଲ, ଯାହାଙ୍କୁ କି ବାବା କହିଲେ ଏରିଆର ସମସ୍ତେ ଜାନସନ୍, ସେଇ କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ। ଇ ଅଞ୍ଚଳର ଦୀନହୀନ ଦୁଃଖୀ ଅସହାୟ ଲୋକମାନଙ୍କୁ ଡାକିକିରି ଏ ରୁଦ୍ରାଭିଷେକରେ ସାମିଲ କରବା ତଥା ସେମାନଙ୍କୁ ଭୋଜନ ଦେଇକିରି ଆପ୍ୟାୟିତ କରବାର ସାଙ୍ଗେ ସାଙ୍ଗେ ସାଧୁ ସେବା, ବ୍ରାହ୍ମଣ ସେବା, ନର ନାରାୟଣ ସେବା ବୋଲିକିରି ସେଇ କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ। ଆଉ ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଏଇଟା ଆଜି ପର୍ଯ୍ୟନ୍ତ ମାନେ କଣ୍ଟିନ୍ୟୁ ଚାଲିଛି। ରୁଦ୍ରାଭିଷେକ ସାଙ୍ଗରେ ନାରାୟଣ ସେବା, ତାର ସାଙ୍ଗେ ସାଧୁ ସେବା ଇତ୍ୟାଦି ଇତ୍ୟାଦି ବହୁତ ଜାକଜମକରେ ଏଇଟା ହୋଇ ଆସୁଛି।